କିଛି ଦିନ ତଳେ ସୁନା ଦର ଲକ୍ଷେ ତଳକୁ ଖସିଥିବା, ଏବେ ପୁଣି ଲକ୍ଷେ ଟଙ୍କା ପାର ହୋଇଛି ସୁନା ଦାମ। 4 ଅଗଷ୍ଟ ଅର୍ଥାତ୍ ସୋମବାର ପୁଣି ବଢ଼ିଛି ସୁନା ଦାମ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,01,400 ଟଙ୍କା ରହିଛି। ଗତକାଲି 1,01,350 ଟଙ୍କା ଥିଲା। ଏଥିରେ 50 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 92,950 ଟଙ୍କା ରହିଛି। ଗତକାଲି 92,900 ଟଙ୍କା ଥିଲା। ଏଥିରେ 50 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 76,050 ଟଙ୍କା ରହିଛି। ଗତକାଲି 76,010 ଟଙ୍କା ଥିଲା। ଏଥିରେ 40 ଟଙ୍କା ବୃଦ୍ଧି ହୋଇଛି। ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 12,300 ଟଙ୍କା ରହିଛି। କାନାଡ଼ାର ଉତ୍ତର ବ୍ରିଟିଶ କଲମ୍ବିଆରେ ତମ୍ବା ଏବଂ ସୁନା ଖଣି ଆବିଷ୍କୃତ ହୋଇଛି। ଏହି ମୂଲ୍ୟବାନ ଧାତୁଗୁଡ଼ିକ ଭୂମି ପୃଷ୍ଠରୁ ମାତ୍ର 49 ଫୁଟ ତଳେ ଆବିଷ୍କୃତ ହୋଇଛି। ଏହା କାନାଡ଼ାରେ ଖଣିଜ କ୍ଷେତ୍ର ପ୍ରତି ବିଶ୍ୱର ଆଗ୍ରହକୁ ପୁନର୍ବାର ଜାଗ୍ରତ କରିଛି। 2024 ପୂର୍ବରୁ ଆରୋର ନାମକ ଏହି ସ୍ଥାନରେ କେବେ ବି ଖନନ କରାଯାଇ ନଥିଲା। ବର୍ତ୍ତମାନ ଏଠାରେ ଏକ ବଡ଼ ସଫଳତା ହାସଲ ହୋଇଛି। ଏହି ଆବିଷ୍କାର କାନାଡ଼ାର ଅର୍ଥନୀତିକୁ ମଜବୁତ କରିବା ସହିତ ଖଣି କ୍ଷେତ୍ରରେ ଏହାର ପ୍ରାଧାନ୍ୟ ବୃଦ୍ଧି କରିବ। ଆର୍ଥ.କମ୍ରେ ଏକ ରିପୋର୍ଟ ଅନୁଯାୟୀ, ଆମାର୍କ ରିସୋର୍ସ ପ୍ରୋଜେକ୍ଟରେ ହୋଇଥିବା ଏହି ଆବିଷ୍କାର ସ୍ୱର୍ଣ୍ଣ ତ୍ରିଭୁଜର ଉତ୍ତର ଧାରରେ ଅବସ୍ଥିତ।